ଖରା ହେଲୋ ରେ, ଖରା ପତ ହେଲୋ ରେ। ସଖୀ ସକଲୁ ଖରା ହେଲୋ ରେ, ଖରା ହେଲୋ ରେ। ମଣିମା, ମୁଁ ଭାବୁଛି ତମେ ନଷ୍ଟ ହେଇଗଲଣି, ତମେ ଖରାପ ହେଇଗଲଣି।
ଇଏ ରଗ ହେଇଗଲା।
ଖେଳା ଲଳା ଖଞ୍ଜ ନାଖି କି ସାହସ କଲୁଣି? ଆଗ ଖଞ୍ଜ ନେତ୍ରୀ ସୁଭଦ୍ରୀ, ତମେ ଯୋଉ ନିଃଶବ୍ଦ ସମୟରେ ଅର୍ଜୁନଙ୍କ ବିବାହ କରିବା ପାଇଁ ଆସିଛ, ତମେ କଣ ଭାବିଲ? ତମେ ଭାବିଲ କଣ? କେତେ ସାହସ ନାହିଁ ତମର। ସାମାନ୍ୟ ଜଣେ ଯୁବତୀ, ସାମାନ୍ୟ ଜଣେ ନାରୀ ହୋଇ ଏ ନିଷେଧ ସମୟରେ ଗୋଟେ ପରପୁରୁଷ ନିକଟକୁ ଆସିଛ। ତମର ସାହସକୁ ମାନିବାକୁ ପଡିବ। କିନ୍ତୁ ଆଜ୍ଞାକୁ ଜାଣିନ ନା, ଆଜ୍ଞା କିଏ ତମେ ଚିହ୍ନିନ। ତମର ଅବସ୍ଥା କଣ ହବ ଜାଣିଛ?
କଣ ହବ?
ଆଉ ଗୋଟିଏ ପଦ କହୁଛି। ଖରବ ହୋଇ ସୁର ଖରବ ହୋଇ ସୁର ଖର୍ବ ବୋଲନ୍ତେ ନା ବାଙ୍ଗର ଲୋକ, ଆମ ଦେଢ ଫୁଟିଆ ଭଳିଆ। ଖର୍ବ ହେଇ, ଖର୍ବ ବୋଲନ୍ତେ ବାଙ୍ଗର ଲୋକ। ତମେ ଜଣେ ବାଙ୍ଗର ଲୋକ ହୋଇ ଇଚ୍ଛା କଣ କରିଛ? ଖର୍ବ ହୋଇ ସୁରତରୁ, ସୁର ବୋଲନ୍ତେ ସ୍ୱର୍ଗ, ସ୍ୱର୍ଗର ପାରିଜାତ ଫୁଲ ତୋଳିବା ପାଇଁ ତମେ ଇଚ୍ଛା କରୁଛ। ତମେ ଏତେ ଛୋଟ ଯେ ମର୍ତ୍ତ୍ୟର ସାମାନ୍ୟ ବୃକ୍ଷକୁ ତମ ହସ୍ତ ପାଇବନି। କିନ୍ତୁ ତମ ମନରେ ଭାବନା ଅଛି ସ୍ୱର୍ଗର ପାରିଜାତ ପୁଷ୍ପ ତମେ ତୋଳିବ। ଅର୍ଥାତ ତମେ ହଉଛ ଖର୍ବ କି ବାଙ୍ଗର ଲୋକ, ଅର୍ଜୁନ ହଉଛନ୍ତି ସ୍ୱର୍ଗର ପାରିଜାତ ଫୁଲ। ଦେଖେ ମୁହଁଟାକୁ ଦେଖେ।
ସମାଜ ସିଂହାସନର ମାଣ୍ଡ।
ତେଣୁ ଏ ମା, ତମେ ଯୋଉ ଇଚ୍ଛା କରିଛ ସ୍ୱର୍ଗର ପାରିଜାତ ଫୁଲ ତୋଳିବା ପାଇଁ, ସମ୍ଭବ ନାହିଁ। ତମ ଭାଇ ପାଖକୁ ଚାଲିଯାଅ, ଫେରିଯାଅ।
ନା।
ଯିବନି।
ନା।
ଏଇ।
ହେବି ଏକା।
ଖେଦ ବ୍ରିଜ ନିଜ ହୃଦ। ଖେଦ ବୋଇଲେ ଦୁଃଖ।
ଆଚ୍ଛା।
ବ୍ରିଜ ବୋଇଲେ ମଞ୍ଜି।
ହଁ।
ତମ ହୃଦୟ ରୂପକ କିଆରିରେ ତମେ ନିଜେ ନିଜେ ଦୁଃଖର ବିହନ ପକଉଛ ମା, ସେ କେବେ ସୁଖର ଗଛ ଉଠିବ?
ଆଚ୍ଛା। ନା।
ଧାନ ଆମେ ଲଗେଇବା, ମାଣ୍ଡିଆକୁ ଇଚ୍ଛା କଲେ ହବ କି? ଧାନ ଲଗେଇଲେ ଧାନ ଫଳିବ, ମାଣ୍ଡିଆ ଲଗେଇଲେ ମାଣ୍ଡିଆ ଫଳିବ। ତମେ ଯୋଉ ହୃଦୟ ରୂପକ କିଆରିରେ ଦୁଃଖର ମଞ୍ଜି, ଦୁଃଖର ବିହନ ବୁଣିଛ ନା, ସୁଖର ଗଛ କେବେ ଉଠିବନି।
ନା।
ଏ ଅର୍ଜୁନ ରୂପକ ଦୁଃଖର ମଞ୍ଜିକି ତମେ ନିଜ ହୃଦୟରେ ବୁଣ ନାହିଁ ନା, ନଷ୍ଟ ହେଇଯିବ। ତମ ଭାଇ କୃଷ୍ଣ ଯଦି ଚାହିଁବେ, ଇଏ କଣ ଆଉ ଭଳିଆ କୋଟିଏ ଅର୍ଜୁନ ନେଇକି ତମର ପାଦ ତଳେ ଦେଇଦେବେ। ମୋ କଥା ମାନ, ମୋ କଥା ମାନ, ଫେରିଯାଅ, ତମ ଭାଇ ନିକଟକୁ ଫେରିଯାଅ। ଯିବନି, ମୁଁ ଜାଣିଛି ଯିବନି।
ଯିବନି ଦୁବୁରୁ।
ଆଉ ଗୋଟିଏ ପଦ ବୁଝି, ଆଉ ଗୋଟିଏ ପଦ ବୁଝି। କ୍ଷୀର।